ଭକ୍ତମାନେ ପ୍ରଭୁଙ୍କର ଏ ଭୁବନ ମୋହନ ବିଶ୍ୱମୋହନ ରୂପକୁ ଆଜି ସନ୍ଦର୍ଶନ କରିବା ପାଇଁ କିଏ କେଉଁଠୁ କେତେ ଦୂରରୁ କେଉଁ ଆଶା ଆକାଂକ୍ଷା ନେଇ ଆଜି ବଡ଼ଦାଣ୍ଡରେ ଆସି ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କର ଏ ବଡ଼ ତଡ଼ାଉକରଣ ବେଶ ଦେଖିବା ପାଇଁ, ପ୍ରଭୁଙ୍କର ଏ ରାଜରାଜେଶ୍ୱର ବେଶ ଦେଖିବା ପାଇଁ, ପ୍ରଭୁଙ୍କର ଏ ଅପୂର୍ବ ବେଶ ଦେଖିବା ପାଇଁ। ଆହା, ସୁନ୍ଦର ଭାବରେ ଇଏ ହେଉଛନ୍ତି ହଳାୟୁଧ ଆଲୋଚନା କରୁଥିଲେ। ପ୍ରିୟ ଭକ୍ତ ବନ୍ଧୁ, ଭଗବାନଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ମୟୂର ମୟୂରୀ ଯେତେବେଳେ ପାଦ ତଳେ ପଡ଼ିଗଲେ ନା, ପ୍ରଭୁ କହିଲେ, ଦେଖ ଦେଖ, ତୁମର ଦୈହିକ ମିଳନ ଯଦି ନ ହେବ ତୁମର ବଂଶ ରକ୍ଷା କେମିତି ହେବ? ଏଇ କଥା ତୁମେ କହୁଛ ନା, କିନ୍ତୁ ମୁଁ ତୁମକୁ ଆହୁରି ଗୋଟେ ଆଶୀର୍ବାଦ ଦେଉଛି, ତୁମର ଦୈହିକ ମିଳନ ନ ହେଲେ ମଧ୍ୟ ତୁମର ବଂଶ ରକ୍ଷା ହେଇପାରିବ। ନା କେମିତି? ନା ନେତ୍ର ଯେତେବେଳେ ନୀଳ ମେଘ ଦେଖି ମୟୂର ନୃତ୍ୟରତ ହେବ, ମୟୂର ନୃତ୍ୟରତ ହେବ, ସେତେବେଳେ ନେତ୍ରରୁ ତାର ବିଗଳିତ ହେଇଯିବ ରେତ, ଏବଂ ସେଇ ରେତ ଦ୍ୱାରା ଯେତେବେଳେ ମୟୂରୀ ଗ୍ରହଣ କରିବ, ସେ ଗର୍ଭଧାରଣ କରିବ। ପ୍ରଭୁ ଏଇ କଥା କହିଥିଲେ ମୟୂର ମୟୂରକୁ। ସେଇଥିପାଇଁ ପ୍ରଭୁ କୃଷ୍ଣ କ'ଣ କରନ୍ତି ନା ମଥାରେ ମୟୂର ଚୂଳକୁ ବାନ୍ଧନ୍ତି। ଅର୍ଥ ମୟୂର ପଛରେ ଆପଣ ଦେଖିବେ ନେତ୍ର ଗୁଡ଼ିକ ରହିଛି। ଇଏ ନେତ୍ର କ'ଣ ନା ଇଏ ହେଉଛି ପ୍ରେମର ପ୍ରତୀକ। ପ୍ରଭୁ ଜଗତକୁ ପ୍ରେମରେ ମୋହିଛନ୍ତି। ସ୍ୱୟଂ ମହାପ୍ରଭୁ ଅଗତିର ଗତି ଦୀନବନ୍ଧୁ ଦଇତାରୀ ଏଇ ଆଖିରେ ଜଗତକୁ ମୋହିଛନ୍ତି। ଏ ଆଖିରେ ଏତେ ମାଦକତା ଅଛି ଯେ, ଏ ଆଖିରେ ଏତେ ଲାଳ, ଏତେ ରହିଛି ଆକର୍ଷଣ ଯେ, ଯେଉଁ ଆକର୍ଷଣ, ଯେଉଁ ମାଧୁର୍ଯ୍ୟ, ଯେଉଁ ଔଦାର୍ଯ୍ୟ ଦେଖି ରତି ପତି ମତି ଅତି ଲୋଭା। ରତିପତି ହେଲେ କିଏ ନା ସ୍ୱୟଂ କନ୍ଦର୍ପ। ରତିପତି ମତି ଅତି ଲୋଭା, ସେଇଭଳି ଲୋଭ କନ୍ଦର୍ପକୁ ଦେଖିଲେ ଯେମିତି ଗୋଟିଏ ନାରୀଟିଏ ଲୋଭ କରେ, ନିଜର ସ୍ୱାମୀ ଥିଲେ ମଧ୍ୟ ପାଖରେ ଯେମିତି ଲୋଭ କରିଦିଏ, ଯେମିତି ଆକର୍ଷିତ ହେଇଯାଏ, ପ୍ରଭୁଙ୍କର ଏଇ ଭୁବନ ମୋହନ ଆଖିକୁ ଦେଖି, କନ୍ଦର୍ପର ଠାଣିର ଏ ଆଖିକୁ ଦେଖି, କୋଟି କନ୍ଦର୍ପର ରୂପର ଏ ଠାଣିକୁ ଦେଖି ସାଧାରଣ ନୁହଁ। ରତିପତି ମତି ଅତି ଲୋଭା, ଉମା ଦେଖି ବଳେ ହେବେ ବିଭା। ଉମା ମଧ୍ୟ ସ୍ୱୟଂ ପାର୍ବତୀ, ସ୍ୱୟଂ ଜଗଦମ୍ବା କ'ଣ କହୁଛନ୍ତି ଅଭିମନ୍ୟୁ ସାମନ୍ତସିଂହାର? ସ୍ୱୟଂ ଉମା ଶଙ୍କରଙ୍କୁ ଛାଡ଼ି ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଙ୍ଗ ବିନା ନ ପଶ୍ୟନ୍ତି ସିଦ୍ଧ ସନ୍ତସ୍ତମୀଶ୍ୱରମ। ଏପଟେ ଭକ୍ତମାନେ ଉର୍ଦ୍ଧ୍ୱବାହୁ ହେଇ ଦେଖନ୍ତୁ କିଭଳି ଭାବରେ ଏ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଏ ବଡ଼ ତଡ଼ାଉକରଣ ବେଶ, ଯାକି ସୁବର୍ଣ୍ଣ ବେଶ, ଯାକି ରାଜରାଜେଶ୍ୱର ବେଶ। ଆଜି ରାଜରାଜେଶ୍ୱର ବେଶ ପ୍ରଭୁ ଯେଉଁ ରଥରେ ହେଇଛନ୍ତି, ବଳିଆର ଭୁଜ ବଳିଆର ରୂପ ଶୋଭା, ଆହା କେଡ଼େ ମନଲୋଭା, କେଡ଼େ ମନଲୋଭା। ଏ ରୂପକୁ ଦେଖିଲେ ସ୍ୱୟଂ ରେବତୀ ରମଣ କାମପାଳଙ୍କର ରୂପକୁ ଦେଖିଲେ ସ୍ୱୟଂ ଜଗତ କ'ଣ ସ୍ଥିର ହୋଇ ରହିପାରିବ? ତ ସେଇଭଳି ପ୍ରଭୁଙ୍କର ଭୁବନ ମୋହନ ରୂପକୁ ଦେଖି ସ୍ୱୟଂ ଉମା ମଧ୍ୟ, ଏ ରାଜରାଜେଶ୍ୱର ବେଶକୁ ଦେଖି ସ୍ୱୟଂ ଉମା ମଧ୍ୟ ଶଙ୍କରକୁ ଛାଡ଼ି, ସ୍ୱୟଂ ଶିବଙ୍କୁ ଛାଡ଼ି ଉମା ବଳେ ହେବେ ବିବାହ, ବଳେ ବିବାହ ହେବା ପାଇଁ ରାଜି ହେଇଯିବେ। କାମ୍ପିଲେ ବାସିନୀ ମା ଯୋଗମାୟା ଅନିର୍ବଚନିଆ ମା ସ୍ୱୟଂ ବ୍ରହ୍ମସ୍ୱରୂପ ବ୍ରହ୍ମା ଅଭିଶାପ ପାଇ ଇଏ ନାରୀ ରୂପ ଧାରଣ କରିଛନ୍ତି କଳିଯୁଗରେ। କେତେବେଳେ? ବତ୍ସାହରଣ ଦ୍ୱାପର ଯୁଗରେ ଯେତେବେଳେ ବ୍ରହ୍ମା କରିଥିଲେ, ପ୍ରଭୁ କ'ଣ କଲେ ନା ଶାପ ଦେଲେ, ତୁମେ ଅପୂଜା ହେଇ ରହିବ, ହେ ବ୍ରହ୍ମା, ଅପୂଜା ହେଇ ରହିବ, ତୁମେ ପୂଜା ପାଇବ ନାହିଁ। ବ୍ରହ୍ମା ଯେତେବେଳେ ଗୁହାରି କଲେ, ପ୍ରଭୁ କହିଲେ ଠିକ୍ ଅଛି, କଳିଯୁଗରେ ତୁମେ ପୂଜା ପାଇବ, କିନ୍ତୁ ତୁମେ ନାରୀ ରୂପରେ ପୂଜା ପାଇବ, ସୁଭଦ୍ରା ରୂପରେ। ଏଇ ବ୍ରହ୍ମା ସତ୍ୟ ଯୁଗରେ ପ୍ରଭୁ ଯେତେବେଳେ ଧାରଣ କରିଥିଲେ ମତ୍ସ୍ୟାବତାର, ଶଙ୍ଖାସୁରକୁ ବିନାଶ କରି ବିନାଶ କରିବା ପାଇଁ ମତ୍ସ୍ୟାବତାର ଧାରଣ କରିଥିଲେ। ବ୍ରହ୍ମଲୋକରେ ବ୍ରହ୍ମା କହିଲେ, ଆହା, ମୋ ଅବ୍ୟକ୍ତ ପ୍ରଭୁ ଆଜି ବ୍ୟକ୍ତ ହେଇଛନ୍ତି, ମୋ ଅରୂପ ବ୍ରହ୍ମ ଆଜି ସ୍ୱରୂପ ହେଇଛନ୍ତି, ମୋ ନିରାକାର ଭଗବାନ ଆଜି ସାକାର ରୂପ ଧାରଣ କରିଛନ୍ତି। ଯାଉଛି ଯାଉଛି ଟିକେ ପାଦ ଧୋଇଦେବି। ପ୍ରିୟ ଭକ୍ତ ବନ୍ଧୁ, ବ୍ରହ୍ମା ଯେତେବେଳେ ବ୍ରହ୍ମଲୋକରୁ ଓହ୍ଲେଇ ଆସିଲେ, ପହଞ୍ଚିଲେ ପ୍ରଭୁଙ୍କ ନିକଟରେ। ବ୍ରହ୍ମା, ବ୍ରହ୍ମଲୋକ ଛାଡ଼ି କୁଆଡ଼େ ଆସିଲ? ଏପଟେ ଦେଖନ୍ତୁ ପ୍ରିୟ ଭକ୍ତ ବନ୍ଧୁ, ଭକ୍ତମାନଙ୍କର ଧୀରେ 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 ସମାଗମ ହେଉଛି ବଡ଼ଦାଣ୍ଡରେ। କାହିଁ କିଭଳି ଭାବରେ ପ୍ରଭୁଙ୍କ ନିକଟକୁ ଆଜି ଆକର୍ଷିତ ହୋଇ ଆସିଛନ୍ତି। ଦ୍ୱାପର ଯୁଗରେ କେ ଗୋପୀ ଦୁହୁଁଥିଲା ଗାଈ, ଯେଉଁ ଗୋପୀମାନେ ଗାଈ ଦୁହୁଁଥିଲେ, ଗାଈ ଦୁହିଁବା ଛାଡ଼ିଦେଇ ପ୍ରଭୁଙ୍କର ସେ ଭୁବନ ମୋହନ ଲୀଳା ଦେଖିବା ପାଇଁ ଦୌଡ଼ି ଯାଇଥିଲେ। ସେଇଭଳି ଭାବରେ କେ ଗୋପୀ ଦୁହୁଁଥିଲା, କିଏ ବାଛୁରୀ ବାନ୍ଧି ଛନ୍ଦ ଦେଇ ବାଛୁରୀ ବାନ୍ଧିଥିଲା, ପଳେଇ ଆସିଲା ବାଳକ ପକାଇଲା ତଳେ, ଧାଇଁଲା ମଦନ ବିକଳେ। ମଦନ ବିକଳରେ ଧାଇଁ ଯାଇଥିଲେ ଗୋପୀମାନେ। ଭଗବାନ ଶଙ୍କର ଯେଉଁ ରୂପକୁ ଦର୍ଶନ କରିବା ପାଇଁ ଦ୍ୱାପର ଯୁଗରେ ଯେଉଁ ଲୀଳା କରିବା ପାଇଁ ପ୍ରଭୁଙ୍କ ସହିତ ଦୌଡ଼ି ଆସିଥିଲେ କୈଳାସ ପର୍ବତ ତ୍ୟାଗ କରି, ଏପଟେ ସୁନ୍ଦର ଭାବରେ ସଦୃଶ୍ୟ ଦୃଶ୍ୟମାନ ହେଉଛନ୍ତି। ଦେଖନ୍ତୁ, ଏ ରଥର ଇଏ ହେଉଛନ୍ତି ସ୍ୱୟଂ ଚକ୍ର, କଳସ ଉପରେ ଚକ୍ର, ଚକ୍ର ଉପରେ ବାନା କିଭଳି ଭାବରେ ଫର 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 ହେଇ ଉଡ଼ୁଛି। ଆହା, ସୁନ୍ଦର ଭାବରେ ଇଏ ହେଉଛନ୍ତି କ'ଣ ନା ନନ୍ଦିଘୋଷ ରଥ, ଯାହାର ଚକ ସଂଖ୍ୟା ହେଉଛନ୍ତି 16 ଚକ। 16 ଚକ 16 କଳାର ପ୍ରତୀକ। ଦେଖିବେ, ଶ୍ରୀମନ୍ଦିର ଭିତରେ ରହିଛି କ'ଣ ନା 16 ରହିଛି, ଯେଉଁ ମଣ୍ଡପ ରହିଛି, ଯେଉଁ ମଣ୍ଡପର ନାମ ହେଉଛି, ଅନେକ ମଣ୍ଡପ ରହିଛି, 22ଟି ମଣ୍ଡପ। 22ଟି ମଣ୍ଡପ ଭିତରୁ ଆପଣ ଅନେକ ମଣ୍ଡପ ଦେଖିଥିବେ। ତେଣୁ ଆହା, ସୁନ୍ଦର ଭାବରେ ଆମେ ସନ୍ଦର୍ଶନ କରୁଥିଲେ। ଇଏ ହେଉଛନ୍ତି ନୀଳ ଲୋହିତ ବସ୍ତ୍ରରେ ଆବୃତ ହୋଇଥିବା ତାଳଧ୍ୱଜ ରଥ। ତାଳଧ୍ୱଜ ରଥର ଅଧୀଶ୍ୱର ହେଉଛନ୍ତି ସ୍ୱୟଂ ହଳାୟୁଧ ସଂକର୍ଷଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।